ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଗତକାଲି ଥିଲା ଆମର ଲାଷ୍ଟ ଡେ, ମାନେ ରେଷ୍ଟ ନେବାର, ଶୋଇ ଶୋଇକି ପଇସା ନେବାର। ଗତକାଲି ଥିଲା ଆମର ଲାଷ୍ଟ ଡେ। ଆଜି ମାନେ ଗତକାଲି ରାତିରେ ହିଁ ପାୱାର ଆସିଯାଇଛି। ପାୱାର ମାନେ କିସ, ଟ୍ରାନ୍ସଫର୍ମର ଆସିଯାଇଥିଲା। ପୁରୁଣା ଟ୍ରାନ୍ସଫର୍ମର ଆମର ସେ ତେଲ ନା କିସ ଭିତରେ ଥାଏନି ନା, ଅଏଲ୍ଟା ନା ତେଲଟା, ସେଇଟା ଆମର କିସ ପୋଡ଼ି ଯାଇଥିଲା ନା ତଳେ ପଡ଼ିଯାଇଥିଲା। ତ ତେଣୁ କରିକି ସେଇଟା ନେଇକି ରିପେୟାର କରିକି ଆଣିଛନ୍ତି। ମାନେ ସେ ପୁରୁଣା ତେଲଟା ହିଁ, ମାନେ ପୁରୁଣା ଟ୍ରାନ୍ସଫର୍ମର ହିଁ ପୁରେଇକି ଆଣିଛନ୍ତି। ତ ନୂଆ ବି ଗୋଟେ ଟ୍ରାନ୍ସଫର୍ମର ଆଣିଛନ୍ତି, ପୁରୁଣାଟାରେ ବି ପୁରେଇକି ଆଣିଛନ୍ତି। ତ ପୁରୁଣାଟା ହିଁ ଲଗେଇ ଦିଆହେଇଛି। ତ ରାତିରେ ହିଁ ପାୱାର ଦେଇଥିଲା, ପାଣି ବି ଅସୁବିଧା ହେଇଥିଲା। ଗତକାଲି ଆମର ଡିଜି ବି ସଞ୍ଜବେଳେ ଚଲେଇ ନଥିଲେ। ତ ସେମିତି ହିଁ ଇଏ କରିକି ଆଡ଼ଜଷ୍ଟ ଫାଡ଼ଜଷ୍ଟ କରିକି, ପାଣି ଫାଣି ଇଏ ଆଡ଼ଜଷ୍ଟ କରିକି ଆମର ରୋଷେଇ କରାହେଲା। ତାପରେ ସଞ୍ଜବେଳେ ପାଟଲା ପାଣି ଆସିଲା, 8-10 ପାଟଲା ନେଇକି ରୁମ୍ରେ ରଖିଦିଆହେଇଛି। ତାପରେ ସେମିତି 10ଟା 11ଟା ବେଳକୁ ଆମର ସେଇଟା ଆଣିକି ଲଗେଇଦେଲେ। ତ ତାପରେ ପାୱାର ବି ଦେଇଥିଲେ, ରାତି ସାରା ଆମର ପାୱାର ବି ଥିଲା, ପାଣି ବି ପୁରା ହେଲା। ତ ଦେଖାଯାଉ ଆଜି ଲୋଡ଼ ଫୋଡ଼ ସବୁ, ମାନେ ମେସିନ୍ ଗୁଡ଼ାକ ଚଲା ହେଇନି ହେଲା। ମେସିନ୍ ଗୁଡ଼ାକ ଆଜି ଦିନ ବେଳେ ଚଲା ହେବ, କେତେ ଲୋଡ଼ ସମ୍ଭାଳୁଛି, କେତେ କିସ ନାହିଁ। ନହେଲେ ଆଉ ନୂଆ ଆଣାହେଇଛି ଆଉ ଗୋଟେ ଆମର ଟ୍ରାନ୍ସଫର୍ମର, ସୋ ସେଇଟାକୁ ନେଇକି ନହେଲେ ଲଗେଇବେ। ତ ସବୁ ପିଲା ଆମର ଶୋଇକି ଉଠିକି ବର୍ତ୍ତମାନ ସବୁ ଏପଟେ ଯାଇକି ଆମ୍ବ ବିଛଉଛନ୍ତି ସମସ୍ତେ। ଦେଖିନିଅନ୍ତୁ, ବାଡ଼ି ଫାଡ଼ି ଧରିକି ଏପଟେ ଦେଖିନିଅନ୍ତୁ, ତାର ଆମ୍ବ ଫାମ୍ବ ବିଛଉଛନ୍ତି ଏପଟେ ବାଡ଼ି ଫାଡ଼ି ଧରିକି। ମୁଁ ଏପଟେ ବର୍ତ୍ତମାନ ଅଛି ଆଉ ପାୱାର ଫାୱାର ବି ବସେଇ ଦେଇଛି। ମାନେ ଚାର୍ଜ ବି ଭାଇ, ମୋବାଇଲ ଚାର୍ଜ କରତେ ବହୁତ ଅସୁବିଧା। ଗତକାଲି ମୁଁ ମାର୍କେଟ ଯାଇଥିଲି, ସୋ ଚାର୍ଜର ନେଇକି ଯାଇଥିଲି। ସେଇଠି ଯେଉଁ ଦୋକାନ ମାର୍କେଟିଂ କରାହୁଏ, ସେ ଦୋକାନରେ ହିଁ ଚାର୍ଜ ବସିକି ନେଇ ଆସିଥିଲି ହେଲା। ତ ଆସିକି ଦେଖିଲା ବେଳକୁ ଏପଟେ ବି ଆମର ମାନେ ପାୱାର ବି ଆସିଗଲା, ତ ତେଣୁ କରିକି ଆଉ ଅସୁବିଧା ହେଲାନି। ସୋ ଏପଟେ ଦେଖିନିଅନ୍ତୁ, ମେସିନ୍ ଫେସିନ୍ ବି କିଛି ଷ୍ଟାର୍ଟ ହେଇନି। ଏଗୁଡ଼ା ପାଣି ବି ପୁରା ଚାଲୁଥିଲା, ପାଣି ଭର୍ତ୍ତି ରହିଥାଏ, କିନ୍ତୁ ପାଣି ଚାଲିନି ବେଳକୁ ଏଗୁଡ଼ା ପୁରା ଶୁଖିକି ଇଏ ହେଇକି ରହିଛି। ଆଉ ଏଗୁଡ଼ା ଦେଖିନିଅନ୍ତୁ, ମେସିନ୍ ଫେସିନ୍ ବି କିଛି ହିଟ୍ ଫିଟ୍ ଦିଆହେଇନି। ଏଗୁଡ଼ା ହିଟ୍ ଦେଲେ ଯାଇକି ଆମର ମେସିନ୍ ଚାଲୁ ହୁଏ। ତ ଏଟା ବି ହିଟ୍ ଦିଆହେଇନି, ସେଟା ବି ହିଟ୍ ଦିଆହେଇନି, ଛୋଟଟା ବି ହିଟ୍ ଦିଆହେଇନି, କୌଣସି ମେସିନ୍ ହିଟ୍ ଦିଆହେଇନି। ସୋ ଦିନ ବେଳେ ସେମାନେ ଇଏ କରିକି ଦେଖିବେ କେତେ କିସ ଲୋଡ଼ ସମ୍ଭାଳୁଛି, କେତେ କିସ ନାହିଁ। ତାପରେ ଯାଇକି ହିଟ୍ ଦେବେ, ନହେଲେ ହିଟ୍ ଦେବେନି ହେଲା। ତ ଦେଖାଯାଉ, ସେଗୁଡ଼ା ସବୁ ଅଫ୍ ଅଛି। ସେଗୁଡ଼ା ଦେଖନ୍ତୁ, ପାୱାର ଆସିଛି ଆମର ସେପଟେ ଇଏ ଅଛି। ଆଉ ଏପଟେ ସବୁ ବୁରା ଫୁରା ଏଗୁଡ଼ା ଫିଙ୍ଗା ହେଇକି ଥିଲା, ଏଗୁଡ଼ା ଇଏ କରିକି ଏପଟେ ଦେଖିନିଅନ୍ତୁ କେତେ ସାରା ବୁରା। ଆମର ସବୁ ଗୋଟେ ବୁରାରେ ହିଁ କାମ, ଯାହା କିଛି ଜିନିଷ ଆସେ ବୁରାରେ ହିଁ ଆସେ। ଗୋଟେ ଦେଖିନିଅନ୍ତୁ, ପୁରା ବୁରା ପ୍ୟାକ୍ ହେଇକି ରହିଛି ଏପଟେ, ପୁରା ଏପଟେ ଅସନା ହେଇକି ଥିଲା ହେଲା। ତ ସାଇଜ୍ କରିକି ରଖିଦେଇଛନ୍ ଏପଟେ କୁଡ଼େଇ କୁଡ଼େଇକି। ତ ଏଇଠି ଅଛି ଆମର ନୂଆ ଟ୍ରାନ୍ସଫର୍ମର, ଦେଖିନିଅନ୍ତୁ ଏଇଟା। ଏହା ରହିଲା ଆମର ନୂଆ ଟ୍ରାନ୍ସଫର୍ମର। ନୂଆ ଟ୍ରାନ୍ସଫର୍ମରଟା ଏଇଠି ଆଣିକି ରଖିଦେଇଛନ୍। ସୋ ସେ ପୁରୁଣା ଟ୍ରାନ୍ସଫର୍ମର ଆଜି ଇଏ କରିକି ଦେଖିବେ ଦିନ ବେଳେ, ମାନେ କନେକ୍ସନ୍ ତ ଦେଇଦେଇଛନ୍, ଖାଲି ମେସିନ୍ ଗୁଡ଼ା ଷ୍ଟାର୍ଟ କରିକି ଦେଖିବେ କେତେ ସବୁ ଲୋଡ଼ ସମ୍ଭାଳୁଛି କି ନାହିଁ। ଯଦି ଲୋଡ଼ ସମ୍ଭାଳିଲା ଭାଇ, ଏଇଟା ସେଇଟା ହିଁ ରହିଲା। ମୁଁ ଭାବୁଛି ଲୋଡ଼ ନ ସମ୍ଭାଳୁ, ସେଇଟା ପୁଣି ଇଏ ହେଇଯାଉ, ଏଇ ନୂଆଟା ହିଁ ଲଗେଇ ବେଟର୍ ହେବ। ମାନେ ସେଇଟା ଲଗେଇକି ନା 2-3 ଦିନ ଲଗେଇଥିବେ, ଫେର ଆଉ ଥରେ କେଦିନ ବର୍ଷା ଫର୍ଷା ହେବ, କେଦିନ ଆଉ ଥରେ ଭଟ କରିବ, ସେଇଟା ଆଉ ଥରେ ଫେର ପଳେଇବ। ତ ଏକାଥରେ ଡାଇରେକ୍ଟ ଏଇଟା ଲଗେଇଦେଲେ ହିଁ ବେଟର୍ ହେବ। ତ ଏଇ ଗାଡ଼ିର ହିଁ ନେଇକି ଆସିଥିଲା ଆମର। ଏଇଟା ହେଉଛି କମ୍ପାନୀ ଗାଡ଼ିଟା, ଏଇଥିରେ ପାଇପ୍ ଫାଇପ୍ ଲୋଡ଼ ହେଇକି ଯାଏ ବାହାରକୁ ସବୁ। ସୋ ସେଇଥିରେ ହିଁ ପୁରେଇକି ଆଣିଛନ୍। ଏଇଟା ଦେଖୁଛୁ, ନୂଆ ଟ୍ରାନ୍ସଫର୍ମର ଆସିଛି। ସୋ ଏଇଟା ବର୍ତ୍ତମାନ ଆମର ଲଗେଇ ନାହାନ୍ତି, ତ କେବେ ଲଗେଇବେ ଦେଖାଯାଉ। ଏଇଟା ହେଉଛି ଆମର କମ୍ପାନୀର ଗୋଟେ ନୂଆ ବ୍ୟାନରଟା, ବ୍ୟାନର ତିଆରି କରିଛନ୍ତି। ଏଇଟା ବି ଆମର ପିଲା ହିଁ ତିଆରି କରିଛନ୍ତି। ଏଇଟା ଯେଉଁ ଲୁହାଟା ଇଏ କରିଛି, ଖାଲି ସେ ଇଏଟା ଇଏ ହେଇକି ଆସିଥିଲା, ନହେଲେ ଆମର ଲୁହାଟା ଯେଉଁ ଇଏ ହେଇଛି, ସେଇଟା ଆମର ପିଲା ହିଁ ଲଗେଇଛନ୍। ସୋ ସେ ଗାଡ଼ିରେ ଗୋଟେ ଦେଖିନିଅନ୍ତୁ, ଆମର କମ୍ପାନୀ ଗାଡ଼ିରେ ପୁରା ପାଇପ୍ ପ୍ୟାକ୍ ହେଇକି ଅଛି, ମାନେ ପୁରା ଲୋଡ଼ ହେଇକି ଅଛି। ସେଇଟା ଆମର ଯିବ, ଦୂରକୁ ଯିବ, ମାନେ ଯେଉଁଠି ଅର୍ଡ଼ର ଅଛି ସେଇଠିକୁ ନେଇକି ଯିବ। ଆଉ ଗୋଟେ ଆମର ଗ୍ୟାସ୍ ଫ୍ୟାସ୍ ବି ଏପଟେ ଆସିଛି, ଦେଖିନିଅନ୍ତୁ। ଗ୍ୟାସ୍ ବି ଆମର କମ୍ପାନୀ ହିଁ ଦିଏ। ଏପଟେ ଦେଖିନିଅନ୍ତୁ, ଗ୍ୟାସ୍ ବି କେତେଟା ଆସିଛି। ରୁମ୍ରେ ଆମର କେତେଟା ଗ୍ୟାସ୍ ଅଛି। ଗ୍ୟାସ୍, ରୁମ୍ ପାଣି ସବୁ କମ୍ପାନୀ ଦିଏ। ଆଉ ଆମ୍ବ କେ ଟାଇପ୍ର ଆମ୍ବ ଗଛରେ ଫଳିଛି ଦେଖିନିଅନ୍ତୁ ଭାଇ, ଆମ୍ବ କେ ଟାଇପ୍ର ଫଳିଛି, ପୁରା ଶହେ ଶହେରେ ଫଳିଛି। ସୋ ଏ ରହିଲା ଆମର ଅଛି କମ୍ପାନୀର ଦୃଶ୍ୟ। ଏପଟେ ରହିଲା ଆମର ଟ୍ରାନ୍ସଫର୍ମର। ଏଗୁଡ଼ା ଦେଖିନିଅନ୍ତୁ, ବୁରା ଗୁଡ଼ାକ ବାନ୍ଧି ବାନ୍ଧିକି ରଖିଛନ୍, 100ଟା କି 50ଟା କାନ୍ତର ବାନ୍ଧି ବାନ୍ଧିକି ରଖିଛନ୍। ଏଗୁଡ଼ା ଗୋଟେ ଗାଡ଼ି ଆସେ, ସେ ଗାଡ଼ିରେ ନେଇକି ପଳା ଯାଉଥିଲେ ହେଲା। ଆଉ ଥରେ ସେଗୁଡ଼ାରେ ମାଲ ପୁରେଇକି ଆଉ ଥରେ ଆମର ବି ଆଣିକି ଦିଅନ୍ତି। କିନ୍ତୁ ଏଗୁଡ଼ା ଯେତେବେଳେ ନେଇକି ଯାଆନ୍ତି, ସେମାନେ ପଇସା ଦେଇକି ଯାଆନ୍ତି ହେଲା। ସୋ ଏଗୁଡ଼ା ସବୁ ବୁରା ଫୁରା ଏପଟେ ଅଛି। ଆଗରୁ ଏଗୁଡ଼ା ହେଇ ସେପଟେ ପଡ଼ୁଥିଲା, ତ ସେପଟେ ଯେତେବେଳେ ପାଇପ୍ ଫାଇପ୍ ରଖିଥିଲେ, ସେଗୁଡ଼ା ଏଇଠି ହିଁ ପକାଉଛନ୍। ସୋ ବର୍ତ୍ତମାନ ଆମର ଚା ବି ଆସିଗଲା, ଦେଖିନିଅନ୍ତୁ। ଏଠି ଜଣେ ଚା ନେଇକି ଆସୁଛନ୍ତି, ଦେଖିନିଅନ୍ତୁ। ବର୍ତ୍ତମାନ ଚା ପିଆବ, ଚା ନେଇକି ଆସୁଛନ୍। ଗତକାଲି ବି ଚା ପିଆ ହେଇନଥିଲା, ମାନେ ଗତକାଲି କ୍ଷୀର ଯେଉଁ ଦୋକାନରୁ କ୍ଷୀର ଆଣା ହୁଏ, ସେ ଦୋକାନଟା ଗତକାଲି ବନ୍ଦ ଥିଲା। ତ ଆଉ ଦୂରକୁ କିଏ ଆଉ ଯାଉଛି? ଗୋଟେ ଜାଗାରେ ପଚାରିଲେ ସେଠି ତାର କ୍ଷୀର ଆଉ ଚିନି ମିଶିକି 40 ଟଙ୍କା ଦିଏ ହେଲା, 40 ଟଙ୍କା ନିଏ। ତ ସେ ଆଉ ଗୋଟେ ଦୋକାନକୁ ଗଲେ, ତ ସିଏ କହିଲା କ୍ଷୀରଟା ହିଁ 40 ଟଙ୍କା, ଥାଉ ଆମର ଆଣିବେନି। 40 ଟଙ୍କା ଦେଇକି ବିସ୍କୁଟ ହିଁ 5 ଟଙ୍କା ବିସ୍କୁଟ ନେଇ ଆସିଲେ ଆମର 8 ଜଣ ଅଛି ନାଇଟ୍ ସିଫ୍ଟରେ, ଗୋଟା ଗୋଟା କରିକି ସମସ୍ତେ ଖାଇଦେଲେ ହେଲା।
ତ ଚାଲ, ଚା ବି ଆସିଗଲା, ଗରମ ଗରମ ଟିକେ ଚା ଫା ପିଇ ନେବା। ସେପଟେ ଦେଖିବା ଆମ୍ବ ଫାମ୍ବ କେତେ ବିଛେଇଛନ୍। ମୁଁ କୁଢ଼େଇଥିଲି, ଦୁଇ ତିନିଟା ପଡ଼ିଥିଲା, କୁଢ଼େଇଥିଲି। ସୋ ଚାଲ, ଆଗ ଚା ଫା ପିଇ ନେଇକି ସେପଟେ ପିଲା ଗୁଡ଼ା କ'ଣ କରୁଛନ୍ତି, ତାଙ୍କ ସହିତ ଟିକେ ମଜାମସ୍ତି କରିଦେଇକି ତାପରେ ଦେଖା କ'ଣ କ'ଣ କରିବା, ନହେଲେ ରୁମ୍କୁ ପଳେଇବା। ଆଉ କାମ ଫାମ ତ କିଛି ନାହିଁ, ଯାଇକି ଶୋଇବା ଏକାଥରେ। ଦିନ ବେଳେ ଯଦି ଚଲେଇଲା ଭଲ କଥା, ନହେଲେ ଏଇଟା ନେଇକି ଆଉ ଥରେ ସେଟିଂ କରିବେ, ଆଉ ଥରେ କନେକ୍ସନ୍ ଦେବେ। ତାପରେ ଆଜି ରାତିକୁ ଯେ ନିହାତି ଚାଲିବ, ଯାହାହେଲେ ବି ଆଜି ରାତିକୁ ନିହାତି ଚାଲିବ। 3-4 ଦିନ ହେଲା ରେଷ୍ଟ ହେଲା, ମାନେ ସଣ୍ଡେଟା ବନ୍ଦ ଥିଲା, ସେଦିନ ଶୋଇକି ନେଲୁ। ସୋମବାରଟା ଚାଲିଥିଲା, ମଙ୍ଗଳବାର ବନ୍ଦ, ବୁଧବାର ବନ୍ଦ, ଗୁରୁବାର ଗତକାଲି ବନ୍ଦ, ଆଜି ଶୁକ୍ରବାର। ଦେଖାଯାଉ ଦିନ ବେଳା ଯଦି ବନ୍ଦ ହେଇପାରେ, ସନ୍ଧ୍ୟା ସୁଦ୍ଧା, ଆଜି ରାତି ସୁଦ୍ଧା, ଯାହାହେଲେ ବି ଆଜି ରାତିକୁ ନିହାତି ଚାଲିବ। ଚା ଭାଗ ଚାଲିଛି। ଟାଁ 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 ଟାଁ। କେତେ ଜଣ? 8 ଜଣ ନା ଜଣେ?
ଏ ତ 8ଟା ହେଲା, ଏଇ ମିଶିକିରି 8ଟା ହଉଛି।
ପଢୁ, ସେଇଠି ଦୁଇଟା ଗ୍ଲାସ୍ ଅଛି।
କେତେ?
ସେଇଠି।
ଏ ବଞ୍ଚା, କିଏ ଏତେ କାମ କୁଢ଼ିଲା?
ଆମର।
ହଁ।
ଅଲଗା ଅଲଗା ଅଲଗା।
ଆଉ ସେଠି ତିନିଟା ରଖିଥିଲି, ସେ ଆଣିଲୁ କି?
ଏ ପାଣି କିଏ?
ଏଇ ଅଛି।
ତେରି ଉଙ୍ଗଲି। ତୋର ପରେ ତାର କାହାରି ହେଇନି କେତେ ଇଏ ତାର ହେଇଥିଲା ପରେ ତୋର ସପ୍ତାହେ ପରେ ହେଇଗଲା ବୋଧେ ନା?
ମାନସିକ କରା କରିଛି ଏ ବାଦଲ ତାଙ୍କର ଘରେ।
ମାନସିକ କରିଦେଇଛନ୍, ମାନେ କାହାରି ହବନି। ମୋର ଗୁଜରାଟରେ ଥିଲାବେଳେ ବି ସେମିତି କରିଦେଇଥିଲେ। ମାନେ ମୋର ପାଖାପାଖିରେ ଲାଷ୍ଟ କାଟି ହେଇ, ମୋର ପାଖରେ ଲାଷ୍ଟ କାଟିଆ।
ମୋଠୁ କାହାରିକେ ଯେମିତି ହୁଏନି ମୋ ପାଖରେ।
ତାହେଲେ ଠିକ୍ ଅଛି। ଆଉ ଆଇ ଦେଖ, ବାବୁକେ ଦେଖ ବେ, ବୁରାରେ ପୁରିକିରି ଆଣୁଛି। ହଁ, ମରେଇ ଦେବଟା। ଦେଖ ତ, ବୁରାରେ ପୁରିକି ଆଣୁଛି ଆମ୍ବ। କି ଆ କି ଆ ଆମ୍ବ ଶଳା, କଞ୍ଚା ଆମ୍ବ ଆଣିକି ଫାକେଇବ ଇଏ। କି କର, କି କରବ?
ଖାଇବା।
ଖାଇବ? ଏ ଶଳା ବଢ଼ିଆ ଆମ୍ବ ଆଣିଛି ବେ। କଞ୍ଚା ହେଲେ କିଟା ଲାଗିବ ଆମ୍ବ ଖାଇବ କି କୁହ ନମସ୍କାର। ଆସ, ଚା ପିଇବା ଆସ। ସବୁ ଘର କର। ବର୍ତ୍ତମାନ ଆମର ଚା ପିଆ ସରିଗଲାଣି, ଆଉ ଅଛି ମୁଁ ବର୍ତ୍ତମାନ ଏପଟେ ପଛ ସାଇଡ଼୍ ବାହାର ପଟେ। ଆଉ ଭାଇ, ଆମର ଯେଉଁ ମଝିରେ 14 ଇଞ୍ଚ ଚାଲୁଥିଲା, ମାନେ ଚାଲିଥିଲା ହେଲା, ସୋ ସେଇ ପାଇପ୍ ଗୁଡ଼ାକ ଦେଖିନିଅନ୍ତୁ, ଏଇଗୁଡ଼ାକ ମାନେ କେତେ ମୋଟା ଦେଖିନିଅନ୍ତୁ। ଦୁଇଟା ଆଙ୍ଗୁଳି ବି ମୋର ପୁରା ସମାନ ତାର ଉଷାରଟା, ଏତେ ମୋଟା ମୋଟା ପାଣି ମାନେ ପାଇପ୍। ତ ଏଗୁଡ଼ା ଚାଲିଥାନ୍ତା, ମାନେ ଛୋଟିଆ ଛୋଟିଆ ଚାଲିଥାନ୍ତା, ବେଶୀ ବଡ଼ ନାହିଁ, ଏଇ ଏତିକି ବଡ଼ ଚାଲିଥାନ୍ତା ହେଲା କି ଆଉ ଟିକେ ଛୋଟିଆ। ସୋ ଭାଇ, ହେଲେ ବି ଏଗୁଡ଼ା ବହୁତ ଭାରି, ତ ଚାଲିଲାନି ଠିକ୍ ସେ, ମାନେ ମେସିନ୍ ପ୍ରୋବ୍ଲେମ୍ ହେଲା, ମାନେ ଭିତରଟା ଥଣ୍ଡା କରିପାରିଲାନି। ବାହାରଟା ଥଣ୍ଡା ହେଇଗଲା, ଉପର ସାଇଡ଼୍ଟା ଥଣ୍ଡା ହେଇଗଲା, କିନ୍ତୁ ଭିତର ସାଇଡ଼୍ଟା ଥଣ୍ଡା ହେଲାନି। ତ ତେଣୁ କରିକି ଆଉ ଚଲେଇ ହିଁ ମାନେ ଚଲେଇଲେନି। ସେଗୁଡ଼ା ସବୁ ଏତିକି ୱେଷ୍ଟ ପଡ଼ିକି ରହିଛି, ପିଲା ନାହିଁ, ତେଣୁ କରିକି ଗ୍ରାଇଣ୍ଡର ଚଲେଇ ହୁଏନି। ଗତକାଲି ଦେଖିନିଅନ୍ତୁ, ଆମର ବାବୁ ଏଗୁଡ଼ା ଏତିକି ସବୁ ସଫା କରିଛି, ମାନେ ଏଗୁଡ଼ା ପୁରା ଭର୍ତ୍ତି ଥିଲା। ଗତକାଲି ଭିଡ଼ିଓରେ ମୁଁ ଦେଖିଥିଲି ଆପଣମାନଙ୍କୁ। ସୋ ଏଗୁଡ଼ା ଦେଖିନିଅନ୍ତୁ, ପୁରା ସଫା କରିଦେଇଛି, ମାନେ ଯିବା ଆସିବା ପାଇଁ ରାସ୍ତା କରିଦେଇଛି ବାବୁ। କହିଲେ ଗତକାଲି ବାବୁ ଆମର ଏଗୁଡ଼ା ସବୁ କାମ କରିছে ନା, ଏଇ ଭିତରକୁ ପଶିଲେ ଯାଇକି ଭାଇ ଗ୍ରାଇଣ୍ଡର କରିପାରିବ। ସେଗୁଡ଼ାରେ ବି ଏଇଠି ଗୋଟେ ଝରକାଟା ଅଛି, ନହେଲେ ଯଦି ବି ଏପଟେ ଆମର ଫୁଲ୍ ହେଇଯାଏ, ଏପଟେ ଯେଉଁ ଝରକାଟା ଅଛି, ଝରକା ଦେଇକି ବି ପାରି ହେବ। ତ ଏଠି ଝରକାଟା ଅଛି ନା, ଝରକାଟା ଯଦି କାଟି ଦିଆହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କାଟିଦେବା ବୋଲିକି କହୁଥିଲେ। ତ ସବୁ ଅଛି ୱେଷ୍ଟ। ଟେଁ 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 ଟେଁ। ଏଟା କି ଚୁଲା? ତାର ବୁଝି ବସି। ବର୍ତ୍ତମାନ ଆମେ ବାହାରେ ବାହାରେ ବୁଲୁଛେ, ବର୍ତ୍ତମାନ ଟିକେ ଲୋକେସନର ମାନେ ଫାଇଦା ଉଠାଉଛେ। ବର୍ତ୍ତମାନ ଏପଟେ ଦେଖି ନିଅନ୍ତୁ, ଏଇଗୁଡ଼ା ଆମର ରେଗୁଡ଼ା ସବୁ ଖାଲି ହେଇକି ପଡ଼ିଛି। ଆଜି ପାଖରୁ ପୁରା ରଗଳେ ଆମର ଫଟେଇବ ପୁରା ସହି ସହିରେ। ଆଜି ଦିନ ବେଳା ଯଦି ନ ଚାଲିଲା, ଆମର ସନ୍ଧ୍ୟା ବେଳକୁ ନିହାତି ଚାଲିବ ମେସିନ୍। ଏଗୁଡ଼ା ଦେଖିନିଅନ୍ତୁ, ଏତକ ଗୁଡ଼ାକ ପାଇପ୍ ଏଇଠି ଅଛି, ଏଇଠି ଗୋଟେ ଅଛି, ଏଗୁଡ଼ାରେ ବି ପୁରା ଭର୍ତ୍ତି ହେଇଯାଇଛି ଭଙ୍ଗା ପାଇପ୍। ତ ବର୍ତ୍ତମାନ ଆମେ ଯାଉଛେ ଫଟୋ ଦୁଇଟା ଉଠାଇବା ପାଇଁ। ଆଉ ଏପଟେ ବି ଛୋଟିଆ ଛୋଟିଆ ରେକ୍ ଗୁଡ଼ାରେ ଦେଖିନିଅନ୍ତୁ, ଉପର ଯେଉଁ ଉପର ଲାଇନ୍ଟା ଅଛି, ସୋ ଘରକୁ ଗଲାବେଳକୁ, ଆମେ ଘରକୁ ଯିବାର ଆଗରୁ ଏଗୁଡ଼ା ସବୁ ଫୁଲ୍ କରିଦେଇକି ଯାଇଥିଲା। ବର୍ତ୍ତମାନ ଦେଖିଲୁ ତ ଏମୁଠରୁ ସେମୁଠ କିଛି ପାଇପ୍ ନାହିଁ। ତଳେ ବି କେତେଟା ପାଇପ୍ ମାନେ ଇଏ ପାଇପ୍ ଫଙ୍କା ବି ହେଇଯାଇଛି, ମାନେ କେତେଟା ରେକ୍ ଫଙ୍କା ହେଇଯାଇଛି। ଦେଖନ୍ତୁ, ପାଇପ୍ ହିଁ ନାହିଁ ଟୋଟାଲି ନା। ପୁରା ଚଲେଇବା କଥା, କିନ୍ତୁ ଆମର ଯେହେତୁ ପୋଡ଼ି ଯାଇଥିଲା ଟ୍ରାନ୍ସଫର୍ମର, ତ ତେଣୁ କରିକି ଆଉ ଚଲେଇ ପାରିନି। ତ ଦେଖାଯାଉ, ଆଜି ପାଖରୁ ବୋଧେ ଚାଲିବ। ସେଗୁଡ଼ାରେ ବି ଦେଖିନିଅନ୍ତୁ, ଏ ରେକ୍ ବି ନୂଆ ରେକ୍, ଏଗୁଡ଼ା ବି ପୁରା ଫଙ୍କା ଫଙ୍କା ହେଇଯାଇଛି, ବିଶେଷ ଭାବରେ ଆଉ ମାଲ ନାହିଁ। ଦେଖିନିଅନ୍ତୁ, ପୁରା ସର୍ବା ଉପରେ ହେଇଯାଇଛି। ସୋ ଦେଖିନିଅନ୍ତୁ, ଏପଟେ ବି ରେକ୍ ଦୁଇଟା ବି ଫଙ୍କା ହେଇଯାଇଛି। ସୋ ଏ ରହିଲା ଆମର ପଛ ଚାଲିଏ ପାଗଳ କିଏ ହେଉଛି।
ଏ ରହିଲା କମ୍ପାନୀ ପଛ ଆଡ଼ୁ। ଏଇ ପାଇପ୍ ଗୁଡ଼ାକ 3-4 ଦିନ ହେଲା ଏଇଠି ପଡ଼ିଛି, ଦେଖିନିଅନ୍ତୁ, ଡେ ନାଇଟ୍ ଡେ ନାଇଟ୍ ହେଇକି, ମାନେ ପାୱାର ନାହିଁ ତ ତେଣୁ କରିକି ଆଉ କିସ କରିବ। ଆଜି ବୋଧେ ପାୱାର ଚଲେଇଲେ ଇଏ କରିବେ। ଏଟା ଆମର ଚାଲୁ ଅଛି, ଦେଖିନିଅନ୍ତୁ, ଲାଇଟ୍ଟା ଜଳିଛି। ବର୍ତ୍ତମାନ ସୁଦ୍ଧା ମେସିନ୍ ଆମର ଚାଲୁ ଅଛି, ବନ୍ଦ କରିବେନି। ସୋ ଏଇଟା ଗୋଟେ କପଲର ମେସିନ୍, ଇଏ ମାନେ ତିନିଟା ମେସିନ୍ ଚାଲିଥିଲା, ଯେହେତୁ ବଡ଼ ବି ଚାଲିଥିଲା, ମଝି ବି ଚାଲିଥିଲା, ସାନଟା ବି ଚାଲିଥିଲା, ତିନିଟା ମେସିନ୍ ଚାଲିଥିଲା। ତ ସେଇ ମଝିର ଗୁଡ଼ା ଆଣିକି ଏଇଠି କପଲର କରୁଥିଲେ ଏଇଟା, ଆଉ ଏଇ ପାଇପ୍ ଗୁଡ଼ାକ ନେଇକି ସେଇଠି କପଲର କରୁଥିଲେ, ମାନେ ତିନିଟା କପଲର ମେସିନ୍। ଆଉ ବଡ଼ ମେସିନ୍ର ସେପଟେ ଥିଲା। ସୋ ଏଇଟା ଥିଲା ଆମର ସାନ ମେସିନ୍ରେ ଯେଉଁଗୁଡ଼ା ଏଇଠି ଯାଉ ଚାଲୁଥିଲା, ଏଇଠି ଆଣିକି କପଲର କରୁଥିଲେ। ତ ଏଇଟା ଗୋଟେ ଆମର ଚାଲିଥିଲା, 4 ଇଞ୍ଚ ଚାଲିଥିଲା। ଏଇଠି କପଲର କରିକି ଏପଟେ ଫିଙ୍ଗାଉଥିଲା, ଏଇଠି ଦେଇକି ବାହାରକୁ ବାହାରିକି ନିଆହେଉଥିଲା। ସୋ ଏଇଠି ଅଛି ଆମର ପ୍ୟାଡ଼୍ ଗୁଡ଼ାକ, ଯେଉଁଗୁଡ଼ାକ ମାନେ ନାଁ ଯେଉଁଗୁଡ଼ା ମାରା ହୁଏ, ଦେଖିନିଅନ୍ତୁ, ଏଇଟା ନାଁ ମାରା ହେଇଛି 114 kg, ଏଇଟା ପାଇଲେଟଟା। ସୋ ନାମ ମାରା ହେଇଛି, ତ ଏଗୁଡ଼ା ହାତରେ ମାରିଛନ୍ତି ନାମ, ହେଲା। ମେସିନ୍ରେ ମାରିଲେ ମେସିନ୍ର ନାମ ସେପଟେ ନାହିଁ, ଦେଖିନିଅନ୍ତୁ, କଟିଂ ସେପଟେ ଥାଏ ମେସିନ୍ଟା, ମାନେ ନାଁ ମାରା ହୁଏ ମେସିନ୍ଟା, ସେଟା ନାହିଁ, ସେପଟେ ନେଇକି ପଳେଇଛନ୍ତି। ଦୁଇଟା ତିନିଟା ମେସିନ୍ ଅଛି, ତ ଗୋଟେ ପଡ଼ିକି ଆମର ଭାଙ୍ଗିକି ସେଟା ଛତୁ ହେଇଛି, ସେଟା ଆଉ କାମ ଦିଏନି। ତ ତେଣୁ କରିକି ସେପଟେ ନେଇଯାଇଛନ୍ତି ସବୁ। ଏଇଗୁଡ଼ାକ ପ୍ୟାଣ୍ଟ ଫ୍ୟାଣ୍ଟ ଅଛି, ଦେଖିନିଅନ୍ତୁ, ଆମର ରେଡ଼୍, ବ୍ଲୁ, ଗ୍ରୀନ୍, ରେଡ଼୍, ହଳଦିଆ, ଗ୍ରୀନ୍, ଏଇ ଟାଇପ୍ର ଅଛି। ଆଉ ଏଇଗୁଡ଼ାକ ପ୍ୟାଡ଼୍ ଗୁଡ଼ାକ ଦେଖିନିଅନ୍ତୁ, ଏ ଦେଖିନିଅନ୍ତୁ ପ୍ୟାଡ଼୍ ଗୁଡ଼ାକ, ଟ୍ରୁଷ୍ଟାର 315 mm, 315 ହେଲେ କେତେ, 14 ଇଞ୍ଚ ନା କେତେ? ଏଟା ଗୋଟେ ଦେଖିନିଅନ୍ତୁ, 315 mm, 6 kg। Show ଏଇଗୁଡ଼ା ସବୁ ନାମ ଫାମ ଲେଖା ହେଇକି ଅଛି, ପ୍ୟାଡ଼୍ ଗୁଡ଼ାକ ଅଛି ଏଠି, ଯେଉଁଗୁଡ଼ା ହାତରେ ମାରନ୍ତି, ହେଲା, ଯେଉଁଗୁଡ଼ା ମାରା ହେଇନଥାଏ, ତ ସେଗୁଡ଼ା ହାତରେ ମାରନ୍ତି। ଏଗୁଡ଼ା ସବୁ ଅଛି। ଏପଟେ ଆମର ସବୁ ପ୍ୟାଡ଼୍ ଫ୍ୟାଡ଼୍ ଅଛି, ଦେଖିନିଅନ୍ତୁ କେତେ ସାରା ପ୍ୟାଡ଼୍, ମାନେ ଏଠି ସବୁ ପ୍ୟାଡ଼୍ ଗୁଡ଼ା ହିଁ ଭର୍ତ୍ତି, ଦେଖିନିଅନ୍ତୁ ଉପରୁ ତଳେ କେତେ ସାରା ପ୍ୟାଡ଼୍। ଏଗୁଡ଼ା ସବୁ ନାଁ ମାରା ହୁଏ ଆମର, ଯେଉଁ ପାଇପ୍ ଗୁଡ଼ାରେ ନାଁ ମାରା ହେଇନଥାଏ, ସୋ ସେଇ ପାଇପ୍ ଗୁଡ଼ାରେ ଏଇ ପ୍ୟାଡ଼୍ ମାଧ୍ୟମରେ ହିଁ ନାଁ ମାରା ହୁଏ, ହେଲା। ସୋ ପ୍ୟାଡ଼୍ ଅଛି, ତାର ପ୍ୟାଣ୍ଟ ଫ୍ୟାଣ୍ଟ ବି ସବୁ ଅଛି, ରଙ୍ଗ ଫଙ୍ଗ ସବୁ ଅଛି, ସେଇଠୁ ମାରା ହୁଏ। ଆଉ ଏପଟେ ଆମର ଦେଖିନିଅନ୍ତୁ, ଏପଟେ ଆମର ରେସିନ୍ ଫେସିନ୍ ମଝିରେ ବହୁତ ଆସିଥିଲା, ଦୁଇ ତିନିଟା ଗାଡ଼ିରେ ଆସିଥିଲା, ତ ହେଲେ ବି ସେପଟର ଗୁଡ଼ା ସାମ୍ନାରେ ଯେଉଁ ଥିଲା ସେ ସାଇଡ଼୍ରେ, ସୋ ସେଗୁଡ଼ା ସରିଯାଇଛି। ଏପଟେ ଯେଉଁ ଅଛି ଏଗୁଡ଼ା ହିଁ ଅଛି। ଏପଟେ ଦେଖିନିଅନ୍ତୁ, ଏଗୁଡ଼ା ବେଶୀ ନାହିଁ, ଅଳ୍ପ ଅଛି। ଏଗୁଡ଼ା ଦିନେ ଦୁଇ ଦିନ ଚାଲିଲେ ସରିଯିବ। ଦଳ ବଳ ଧରିକି ଆମେ ବାହାରିଲୁ ଆକ୍ରମଣ କରତେ। କୁରକୁଟି କିଟା ବେ, କିଟା ବେ? ରକେଟ। ତୋର ନାଇନି ବକେଟ ଉପରେ ଉଡୁଛି ରକେଟ। ବର୍ତ୍ତମାନ କୁରକୁଟି ଝାଡ଼ବା କେଡ଼େ ଦେଖିଛି କାଇଁ? ଏତେ ଛୋଟିଆ ଗାଁ ନାଇଁ, ବଡ଼ ଟିକେ ଦେଖ।
ବଡ଼ କାଇଁ?
ଜରି ଫରି ସବୁ ନେଇକି ଆସିଛି କୁରକୁଟି ଝାଡ଼ା ବୋଲିକି। ଖରା ମାନେ ବେଳ ବି ବାହାରି ଯାଇଛି, ହେଲା ଝାଡ଼ିଲେ ମାନେ ପ୍ରବଳ ମାନେ କାମୁଡ଼ି ଦେବ। ଉପରେ ଗୋଟେ ରକେଟଟା ଯାଉଛି, ଏଇଠି ଏଇଟା ଯାଉଛି, ଏଇଟା ରକେଟଟା। ଏଇଟା ବୁଦ୍ଧି, ବାବୁ ଲୋକର ବୁଦ୍ଧି। ଆଉ ଏଇ ସାବାସ।
ହେଇଗଲା।
ଦେବେ ତୁଇ ପୁରା ସେଇଟା ଗୋଟେ ଅଛି, ଆଉ ଗୋଟେ ଦେଖିଲା।
ଓହୋ।
ଏବେ ମୁଁ କୁରକୁଟି ପାଖକୁ ଯାଇନି, ଶଳା ମତେ କାମୁଡୁଛନ୍।
ଗଛ ନାହିଁ ଥିଲା।
ସେଇଟା ଆଉ ଗୋଟେ ସେ ଭାଙ୍ଗିଲା। ଆଉ ସେଇଟା ଗୋଟେ, ଏଇ ସେଇଟା ଗୋଟେ, ଏଇଟା ଗୋଟେ ଶୁକ୍ଲାଟା, ଶୁକ୍ଲାଟା, ଶୁକ୍ଲାଟା।
ଶୁକ୍ଲାଟା ନାହିଁ।
ଅଛି ବେ ଏଟା ତା ସେପାରଟା ତ ଦେଖ।
ଇଏ ତ ଇଏ ଗଛ।
ଡିଆଁ ମାରିଗଲା ଖାଲି।
ତୁମେ ହଲଉଛ ଗଛ।
ସେଇଟା ଗୋଟେ।
ଆଉ ଅଲଗା ଅଛି ନାଇଁ, ଏଇ ଗୋଟେ ଅଛି।
ସେଟାରେ ବି ଅଛି।
ଖାଲି ରଙ୍ଗୁଛି।
ଦେ ଦେ ଦୁର୍ଗା ଦେ, ମୁଖ ଜରିଟା ଦେ।
ଖାଲି ତ ଡିଆଁ ମାରି ବୋଲ ଆଉ।
ଆଉ ଗୋଟେ ଗଛରେ ଲାଗିଥିବେ।
ସେଇଟା ଗୋଟେ କି?
ଜରି ଭାଙ୍ଗିବ।
ଜରି ଭାଙ୍ଗିବ।
ଜରି ଭାଙ୍ଗୁଛି।
ମୁଁ ଅଛି ଏପଟେ, ଆଉ ସବୁ ପିଲା ଅଛନ୍ତି ସେପଟେ। ସେଟା ବସିକି ବର୍ତ୍ତମାନ ସେଟା ଥଟା ମଜା ଖଟା ମାନେ ଖଟି ମାରୁଛନ୍ତି ସେପଟେ। ମୁଁ ବି ଯିବି ସେପଟେ, ଖାଲି ବ୍ଲଗ୍ଟା ବନେଇବି ବୋଲିକି ଏପଟେ ରହିଯାଇଥିଲି। ତ ବାସ୍, ଯାହା କିଛି ଥିଲା 4-5 ଦିନ ଏଇ ସପ୍ତାହରେ, ନାଇଟ୍ ସପ୍ତାହରେ 4-5 ଦିନ ରେଷ୍ଟ ମିଳିଗଲା।
ଆଉ ଭାଇ ଦୁଇ ତିନିଟା ଓଟି ବି କରିଥିଲି, ମାନେ 36 ଘଣ୍ଟା 36 ଘଣ୍ଟା ଓଟି ମାରିଲେ ମାନେ କେମିତି ମାରିଦେବେ କ'ଣ ନା, ଧର ମୁଇଁ ନା ନାଇଟ୍ରେ କରୁଛି ତ ନାଇଟ୍ଟା ବି କରିବି, ତାପରେ ଡେରେ ଆସିବି, ତାପରେ ଆହୁରି ଫେର ନାଇଟ୍ରେ ଆସିବି, 36 ଘଣ୍ଟା କଣ୍ଟିନ୍ୟୁ ଡ୍ୟୁଟି ଆସିତେ ପଡ଼େ। ସେମିତିରେ ଯାଇକି ଓଟିଟା କରାଏ ନା ଭାଇ, ଓଟି କରିକି ଲାଭ କିସ? ଧର ମୁଇଁ ନାଇଟ୍ରେ ଅଛି, ନାଇଟ୍ଟା କରିବି, ତାପରେ ଡେଟା କରିବି, ଫେର ନାଇଟ୍ଟା କରିଦେବି, ନାଇଟ୍ଟା ଛୁଟି ମାରିଦେବି, ତ ଓଟି କରିକି ମୋ ଲାଭ କିସ ହେଲା? ଓଟି କରି ମାନେ ଡ୍ୟୁଟି ବି କରିବି, ନହେଲେ ମୁଁ ଓଟି କରେନି। ମୋର ସେମିତି ଓଟି କରେ, ଓଟି କରି ମାନେ ଡ୍ୟୁଟି ବି କରିବି, 36 ଘଣ୍ଟା ଲଗାତାର ଡ୍ୟୁଟି କରିବି ହେଲେ ଯାଇକି ହେବ। ନହେଲେ ତୁମେ ଯଦି ଓଟିଟା କରିଦେବ, ଫେର ଗୋଟେ ଛୁଟି ମାରିଦେବ, ସେ ମେକଅପ୍ ହେଇଯିବ, ତାହେଲେ କରିକି ଲାଭ କିସ ହେଲା? ଓଟି ହିଁ କରିନଥାନ୍ତ, ଡାଇରେକ୍ଟ ଡ୍ୟୁଟି ହିଁ କରିଥାନ୍ତ। ସେମିତି ଅଧି ପିଲା ଅଛି ନା, ଓଟି କରିଦେବେ ଦେଇକି ଛୁଟି କରିଦେବେ, ତ ଓଟି କରିକି ଲାଭଟା କିସ ହେଲା? ସେଇପାଇଁ ମୋତେ ଓଟି ଯଦି ମୁଁ କରିଛି କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ଗତ ମାସରେ ବି ସେମିତି ଗୋଟେ ଓଟି ଥିଲା, ଏ ମାସରେ ଗୋଟେ ଦୁଇଟା ଅଧା ଓଟି ଅଛି। ତ ଦେଖାଯାଉ, ଆଗକୁ ଆହୁରି ମାସ ପଡ଼ିଛି, ଆଉ ଗୋଟେ ଦୁଇଟା ମିଳିଯାଏ ଆହୁରି କରିଦେବି, ଛାଡ଼ିବିନି। ସେ ଚାଲ ଯାଉ, ସବୁ ଯାହା ସବୁ ହେଲା ସବୁ କିଛି ଜଣେଇଲି କହିଲି। ତ ଦେଖାଯାଉ ଆଜି କିସ ହେଉଛି, ପାୱାର ଆସୁଛି ନା ନୂଆ ଟ୍ରାନ୍ସଫର୍ମର ନେଇକି ଲଗେଇବେ। ଯାହା କଲେ ବି ଆଜି ଦିନ ବେଳେ ବି ଯଦି ନ ଚାଲି ପାରିଲା, ସଞ୍ଜ ସଞ୍ଜ ନିହାତି ହିଟ୍ ଫିଟ୍ ଦେବେ, କନେକ୍ସନ୍ ଫନେକ୍ସନ୍ ଦେଇକି ରାତିକୁ ନିହାତି ଚାଲ ବୋଧେ, ଯାହା ଲାଗୁଛି ମୋତେ। ତ ଦେଖିବା, ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you, Jay Jagannath, bye.